చనిపోయినాడు నా తమ్ముడు. మేము విశాఖపట్నం నుంచి వచ్చాం. మేము విశాఖపట్నం నుంచి వచ్చి చిత్రకూటకి వెళ్తుండగా దారిలో మేము వస్తున్న కార్నర్లో ఇక్కడ స్లో అవుతున్న టైంలోనే కారుడు ఏమొచ్చి స్పీడ్గా వచ్చి ఇంకా బ్రేక్ కొట్టకుండా వచ్చి డాష్ ఇచ్చడం వల్ల ఆ అబ్బాయి ఏమొచ్చి ఎగిరిపోయి వాటర్లో దిగిపోయి వాటర్లో పడిపోయాడు. పడిపోవడం వల్ల కాళ్ళు ఇరిగిపోయి ఈత రాలేక చనిపోయాడు.
ବୈପାରିଗୁଡ଼ା ଫାୟାର ବ୍ରିଗେଡ୍ ଟିମ୍, ମୁଁ ଅଫିସର ଇନଚାର୍ଜ ଅଛି LFM Umesh Chandra Pal. ଆଉ ଲୋକାଲ IIC ମହୋଦୟ ଆମକୁ ଇନଫର୍ମ କରିଥିଲେ, ଆଉ ଆମର କୋଟା ଜଙ୍କସନ୍ ଯେଉଁ ଲୁହା ବ୍ରିଜ୍ଟା ଯେଉଁ ଅଛି, ତ ବ୍ରିଜ୍ ତଳେ ଜଣେ ବ୍ୟକ୍ତି ପାଣି ତଳକୁ ପଡ଼ିକି ମୃତ୍ୟୁବରଣ କରୁଛନ୍ତି ବୋଲି ଖବର ଦେଲେ। ଆମେ ତୁରନ୍ତ ଖବର ପାଇ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଆମ ଟିମ୍ ସହ ଏବଂ ରେସ୍କ୍ୟୁ ଇକ୍ୱିପମେଣ୍ଟ ସହ। ଆମେ ପାଣି ଭିତରେ ତଲାସ କରିଥିଲୁ, ଯାହାଫଳରେ ଗୋଟିଏ ମୃତ ବ୍ୟକ୍ତିକୁ ଆମେ ଉଦ୍ଧାର କରିଥିଲୁ ଏବଂ ଉଦ୍ଧାର କରିଥିବା ବ୍ୟକ୍ତିଙ୍କର ନାଁଟା ହେଉଛି ଡି ପଲ୍ଲୀ ବାବୁ। ଆଉ ସିଏ ପାଖାପାଖି ତାଙ୍କର ବୟସ 22 ବର୍ଷ ହେବ ବୋଲିକି ତାଙ୍କର ସମ୍ପର୍କୀୟ ସୂଚନା ଦେଲେ। ଆଉ ସେ ମୃତ ବ୍ୟକ୍ତିଙ୍କର ପରିଚୟ, ତାଙ୍କର ବାସସ୍ଥାନଟା ହେଉଛି ବିଶାଖାପାଟଣା ବୋଲି କ'ଣ ଯାହା ଖବର ଦେଲେ। ତେଣୁ ଆମେ ଡେଡ଼୍ ବଡ଼ିକୁ ରେସ୍କ୍ୟୁ କରିକି ଆମେ ଲୋକାଲ ସ୍ଥାନୀୟ ଷ୍ଟାଫ୍, ପୋଲିସ ଷ୍ଟାଫ୍ ଅଛନ୍ତି, ଆମେ ବଡ଼ିକୁ ତାଙ୍କୁ ହ୍ୟାଣ୍ଡ ଓଭର କରିକି ଆବଶ୍ୟକ ସ୍ଥଳେ ଆମେ ରିପୋର୍ଟ ସଂଗ୍ରହ କରି ଆମେ କେନ୍ଦ୍ରକୁ ଟିମ୍ ସହ ଫେରିଯାଇଛୁ।